ନମସ୍କାର ଶିକ୍ଷକ ବନ୍ଧୁ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚଳିତ 2023-24 ଶିକ୍ଷାବର୍ଷ ପାଇଁ ଏକ ଏକାଡେମିକ୍ କ୍ୟାଲେଣ୍ଡର ବର୍ତ୍ତମାନ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବାହାର କରିଛି। ଏହି ଏକାଡେମିକ୍ କ୍ୟାଲେଣ୍ଡରଟି ଉଭୟ ପ୍ରାଇମେରୀ ଏବଂ ମାଧ୍ୟମିକ ସ୍କୁଲ ପାଇଁ ଜାରି ହେଇଛି। ଏହି ଏକାଡେମିକ୍ କ୍ୟାଲେଣ୍ଡରଟି ପ୍ରଧାନ ଶିକ୍ଷକ ନିଜ ସ୍କୁଲ ପଏଣ୍ଟରେ ରଖିବେ। କେଉଁ ଦିନ କେଉଁ କାର୍ଯ୍ୟ ହେବ, କେଉଁ ଦିନ କେଉଁ ଆକ୍ଟିଭିଟି କରାଯିବ, କେଉଁ ଦିନ ଫର୍ମାଟିଭ୍ 1 ହେବ, ଫର୍ମାଟିଭ୍ 2 ଏବଂ ସମାଟିଭ୍ 1, ସମାଟିଭ୍ 2, କେଉଁ ଦିନ ମିଟିଂ ହେବ, କେଉଁ ଦିନ କେଉଁ କେଉଁ କାର୍ଯ୍ୟ ସବୁ ହେବ, ଡିଟେଲ୍ ବର୍ଷ ସାରା ଏଥିରେ ଦେଇଦେଇଛି। ଏହି ଏକାଡେମିକ୍ କ୍ୟାଲେଣ୍ଡରରେ 232ଟି କାର୍ଯ୍ୟ ଦିବସ ରହିଛି। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 9:30ରୁ 4:30 ପର୍ଯ୍ୟନ୍ତ ସ୍କୁଲ ଖୋଲା ରହିବ, କିନ୍ତୁ ପିଲାମାନେ ଆସିବେ 10ଟାରୁ 4ଟା, ପାଠପଢ଼ା ଜାରି ରହିବ 10ଟାରୁ 4ଟା ପିଲାମାନଙ୍କ ପାଇଁ, ଷ୍ଟାଫ୍ମାନଙ୍କ ପାଇଁ 9:30ରୁ 4:30। ଶନିବାର ଦିନ ସେହିପରି ଶନିବାର ଦିନ ଆମର ରହିବ ସକାଳ 7ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ଇଏ ତ ଗଲା ଆମର ସ୍କୁଲ ଖୋଲା ହେବ ଏବଂ ଟାଇମ୍ ଟେବୁଲ୍ ବିଷୟରେ। ଏବଂ ଆସେସମେଣ୍ଟ ମଧ୍ୟ, ଆସେସମେଣ୍ଟ ପାଇଁ ମଧ୍ୟ ତାରିଖ ଧାର୍ଯ୍ୟ କରାଯାଇଛି। ଏଥିରେ ଜୁଲାଇ ଚତୁର୍ଥ ସପ୍ତାହରେ ଫର୍ମାଟିଭ୍ 1 ଆସେସମେଣ୍ଟ ହେବ ଏବଂ ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ଆମର ସମାଟିଭ୍ 1 ଆସେସମେଣ୍ଟ ହେବ। ସେହିପରି 2024 ଜାନୁଆରୀ ପ୍ରଥମ ସପ୍ତାହରେ ଫର୍ମାଟିଭ୍ 2 ଏବଂ 2024 ମାର୍ଚ୍ଚ ତୃତୀୟ ସପ୍ତାହ ସୁଦ୍ଧା ସମାଟିଭ୍ 2 ପରୀକ୍ଷା ହେବ। ଆଉ ଯଦି ଛୁଟି କଥା ଆମେ କହିବା, ଚଳିତ ଶିକ୍ଷାବର୍ଷରେ 23-24 ଶିକ୍ଷାବର୍ଷରେ 53ଟି ରବିବାର ଛୁଟି ରହିଛି ଏବଂ 81ଟି ସରକାରୀ ଛୁଟି ରହିଛି। ଏଣୁ ମୋଟରେ 134ଟି ଛୁଟି ରହିଛି। ଚଳିତ ବର୍ଷ ମଧ୍ୟ ଖରା ଦିନ ଆମର ରହିବ ମେ 5 ତାରିଖରୁ ଜୁନ୍ 17 16 ତାରିଖ ପର୍ଯ୍ୟନ୍ତ ଆମର ଖରା ଛୁଟି ହେବ। ଦଶହରା ଛୁଟି ମଧ୍ୟ ଅକ୍ଟୋବର 10ରୁ 20 ପର୍ଯ୍ୟନ୍ତ ରହିବ। ଏଣୁ ମୋଟର ଯଦି ଆମେ ହିସାବ କରିବା, 232ଟି ରହିବ କାର୍ଯ୍ୟ ଦିବସ ଏବଂ ମୋଟ ଛୁଟି ରହିବ 134ଟି। ଆମର ଏହି ଏକାଡେମିକ୍ କ୍ୟାଲେଣ୍ଡରଟି ଯଦି ଆପଣମାନେ PDF କରି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି। ଏ ଏକାଡେମିକ୍ କ୍ୟାଲେଣ୍ଡରଟି ଆପଣ ଡାଉନଲୋଡ଼୍ କରି ରଖନ୍ତୁ ସ୍କୁଲ ପଏଣ୍ଟରେ ଏବଂ ତାଙ୍କୁ ଲାମିନେସନ୍ କରି ବର୍ଷ ସାରା ରଖନ୍ତୁ ହେଡ଼ମାଷ୍ଟର ରୁମ୍ରେ। ଏବଂ ଏହାର ଚିଠି ଯଦି ଏକାଡେମିକ୍ କ୍ୟାଲେଣ୍ଡର ଚିଠି ଆପଣ ପାଇବା ପାଇଁ ଚାହୁଁଛନ୍ତି, ଏ ଚିଠିଟି ମଧ୍ୟ ମୁଁ ଡେସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି, ଆପଣମାନେ ଡେସ୍କ୍ରିପ୍ସନ୍ ଲିଙ୍କ୍ ଡାଉନଲୋଡ଼୍ କରିନିଅନ୍ତୁ ଏବଂ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଏକାଡେମିକ୍ କ୍ୟାଲେଣ୍ଡରରେ କ'ଣ କ'ଣ କେଉଁ କଲର୍ ଆମେ ବର୍ତ୍ତମାନ ଦେଖିବା। ଏକାଡେମିକ୍ କ୍ୟାଲେଣ୍ଡର ବିଭିନ୍ନ କଲର୍ କରାଯାଇଛି। କଲର୍ କରିବା ମାନେ କ'ଣ? ଆସନ୍ତୁ, ଏକାଡେମିକ୍ କ୍ୟାଲେଣ୍ଡରକୁ ଆଉ ଥରେ ମୁଁ ଆପଣଙ୍କୁ ଦେଖାଇଦେବି, ବୁଝେଇଦେବି ଏଇ ବିଷୟରେ। ଏଇଟି ହେଉଛି ଆମର 2023-24 ଶିକ୍ଷାବର୍ଷର ଏକାଡେମିକ୍ କ୍ୟାଲେଣ୍ଡର। ଏଇଟି ହେଉଛି ଆମର ଏଲିମେଣ୍ଟାରୀ ପାଇଁ ଏକାଡେମିକ୍ କ୍ୟାଲେଣ୍ଡର ବାହାର କରିଛି। ଏଠି ନେମ୍ ଅଫ୍ the school ଅଛି। ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ସ୍କୁଲ ପାଇଁ ଅଲଗା ଅଲଗା ଏକାଡେମିକ୍ କ୍ୟାଲେଣ୍ଡର ଅଛି। ବର୍ତ୍ତମାନ ମୁଁ ଏଲିମେଣ୍ଟାରୀ କ୍ୟାଲେଣ୍ଡରଟି ଆପଣ ଦେଖାଉଛି। ଏ ଦୁଇ ପ୍ରକାର କ୍ୟାଲେଣ୍ଡର ମଧ୍ୟ ଆପଣ ଡେସ୍କ୍ରିପସନ୍ରେ ପାଇପାରିବେ। ଏଠି ନେମ୍ ଅଫ୍ the school ଲେଖିବେ। ତାପରେ ବିଭିନ୍ନ କଲର୍ର ଏକାଡେମିକ୍ କଲର୍ ଦେଇଛି। ଦେଖନ୍ତୁ, ଏଠି ଦେଇଛି ଆମର ଇଏ ଏପ୍ରିଲ ମାସଠୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଦେଇଛି ଏଇ କଲର୍ରେ। ଏଇ ହେଲା ମନ୍ଥ, ଏଇଟା ସଣ୍ଡେ। ସଣ୍ଡେ ପାଇଁ ଏଇ କଲର୍ ଦେଇଛି। ବର୍ତ୍ତମାନ ସଣ୍ଡେ କେତେଟି ଆମର ପଡ଼ିଛି ସେ ଟୋଟାଲ୍ ଦେଇଛି। ପ୍ରତି ମାସରେ ସଣ୍ଡେ ପାଇଁ ସେ କଲର୍ କରିଛି ପିଙ୍କ କଲର୍ ଏବଂ ଉପରେ ସବୁ ବାରର ନାମ ଦେଇଛି। ତାପରେ ଦେଇଛି CCA, co curricular activity. ଆପଣ କୋ କରିକୁଲାର ଆକ୍ଟିଭିଟି ଏଇ ଯେଉଁ କଲର୍ ଦେଇଛି, ଏଇ କଲର୍ରେ କୋ କରିକୁଲାର ଆକ୍ଟିଭିଟି ଆପଣ କେଉଁ ଦିନ କରିବେ ସେ କଲର୍ ଦେଇଛି। ଏଠି ଦେଇଛି CCA। ଆପଣ ଏଇ ଡେଟ୍ରେ ଗୋଟେ କୋ କରିକୁଲାର ଆକ୍ଟିଭିଟି କରିବେ। ଏବଂ ଆମର ଦେଇଛି ଅବଜରଭାନ୍ସ ଡେ। ଅବଜରଭାନ୍ସ ଡେ ମଧ୍ୟ ଏଇଗୁଡ଼ିକ ଆମର ଅବଜରଭାନ୍ସ ଡେ, ଧର Fit India, school work being, ଏଇସବୁ ଜିନିଷ ଦେଇଛି ଅବଜରଭାନ୍ସ ଏଇ କଲର୍ରେ। ମିଟିଂ ଆପଣ କେଉଁ କେଉଁ ଡେଟ୍ରେ ମିଟିଂ କରିବେ ଏଇଟା ଦେଇ ଦେଖନ୍ତୁ। ଏପ୍ରିଲ ମାସରେ ଷ୍ଟାଫ୍ ମିଟିଂ ଦେଇଛି କେଉଁ ଡେଟ୍ରେ, ଜୁଲାଇ ମାସରେ, ଏଇସବୁ ଜିନିଷ କେଉଁ ଦିନ ହଳଦିଆ କଲର୍ ଦେଇଛି ମିଟିଂ, ପ୍ୟାରେଣ୍ଟ ଟିଚର୍ ମିଟିଂ କେଉଁ ଦିନ, SMC meeting କେଉଁ ଦିନ, ଏଇସବୁ ହଳଦିଆ କଲର୍ ଦେଇଛି। ଆପଣ ଏଇ ଡେଟ୍ ଗୁଡ଼ିକ ମିଟିଂ କରିବେ। ତାର SMC meeting, SMC meeting brown colour ଦେଇଛି। SMC meeting ସେଇ ଡେଟ୍ରେ ଆପଣ କରିବେ। ତାପରେ ହଲିଡ଼େ, ହଲିଡ଼େ ପାଇଁ ଏଇ କଲର୍ ଦେଇଛି ଆମର। ଦେଖନ୍ତୁ, ଏଇ କଲର୍ ଆମର ହଲିଡ଼େ ପାଇଁ ଦେଇଛି। ଆପଣ ଜାଣିବେ ଏଇ ଡେଟ୍ ଗୁଡ଼ିକ ହଲିଡ଼େ ଦେଇଛି। ଏବଂ ସମର ଭାକାସନ୍, ସମର ଭାକାସନ୍କୁ ଏଇଭଳିଆ ଦେଇଛି ଆମର ମେ ଆଉ ଜୁନ୍ ମାସରେ। ମେ 5 ତାରିଖରୁ ଆରମ୍ଭ ହୋଇ ସମର ଭାକାସନ୍ ସରୁଛି ଜୁନ୍ 17 ସରୁଛି। 18 ଯେହେତୁ ଛୁଟି, ଏଣୁ ସ୍କୁଲ ଖୋଲିବ 19ରେ। ତାପରେ ପୂଜା ଭାକାସନ୍, ପୂଜା ଭାକାସନ୍, ମାସ୍କ ହଲିଡ଼େ, ଏଇସବୁ ଆପଣ ଜାଣିବେ ଏଇ କଲର୍ ହେଉଛି ପୂଜା ଭାକାସନ, ଏଇ ନୀଳ କଲର୍ ହେଉଛି ମାର୍କସ୍ ହଲିଡ଼େ, ସଣ୍ଡେ, ଏଇସବୁ ଜିନିଷ ଦେଇଛି। ତାପରେ ସେ ଗୋଟେ ଇନଫର୍ମେସନ୍ ଦେଇଛି, ସ୍କୁଲ ୱାର୍କିଂ ଆୱାର୍ସ 9:30ରୁ 4:30 ଖୋଲା ରହିବ କେବଳ ଷ୍ଟାଫ୍ମାନଙ୍କ ପାଇଁ। ସଣ୍ଡେ ପାଇଁ ରହୁଛି, ସଟରଡେ ପାଇଁ ସରି, 7ଟାରୁ 1 ରହୁଛି। ଏବଂ ଆମର ଇନଷ୍ଟ୍ରକ୍ସନ୍ ଆୱାର ରହୁଛି ଫର୍ ଟିଚର୍ 10ଟାରୁ 4ଟା ପାଠପଢ଼ା ରହି ଜାରି ରହିବା ପାଇଁ। ସ୍କୁଲ ୱାର୍କିଂ ଡେ ରହିଲା 232 ଦିନ। ଏଠି ଦେଖନ୍ତୁ, school helpline number, toll free number ଦେଇଛି 11800345672 କିମ୍ବା 14417। ଏଠି ଇମେଲ୍ ମଧ୍ୟ ଦେଇଛି ଏବଂ ଅଫିସ୍ ଆଡ୍ରେସ୍ ଦେଇଛି, ଆମର ଓସେପା ଅଫିସ୍ ଆଡ୍ରେସ୍। ଆପଣ ଏଇ ଆଡ୍ରେସ୍ରେ ଯୋଗାଯୋଗ କରିପାରିବେ ବା ମେଲ୍ କରିପାରିବେ ଆପଣଙ୍କର ଇନଫର୍ମେସନ୍। ଏଠି ଦେଇଛି ଟେଣ୍ଟାଟିଭ୍ ଟାଇମ୍ ଲାଇନ୍ ଫର୍ ଆସେସମେଣ୍ଟ। ଏଟା ଟେଣ୍ଟାଟିଭ୍ ଦେଇଛି, formative 1, FA, summative FA, formative assessment, SA ହେଲା ଆମର summative assessment। Summative assessment time line ଦେଖନ୍ତୁ ଦେଇଛି। ଆସେସମେଣ୍ଟ ଫର୍ମାଟିଭ୍ 1 ରହିବ ଫୋର୍ଥ ୱିକ୍ ଅଫ୍ ଜୁଲାଇ 2023 ସୁଦ୍ଧା। ସେଇ ଭିତରେ ଆପଣ ଫର୍ମାଟିଭ୍ 1ଟି କରିବେ ଏବଂ ସମାଟିଭ୍ 1 ରହିବ ସେକେଣ୍ଡ ୱିକ୍ ଅକ୍ଟୋବର 2023। ଏଇସବୁ ଜିନିଷ ଦେଲା ପରେ ମଧ୍ୟ ଅଫିସିଆଲ ଇନଷ୍ଟ୍ରକ୍ସନ୍ ଆସୁଛି, ଅଫିସିଆଲ ଚିଠି ଆସୁଛି। ଫର୍ମାଟିଭ୍ 1 ଏବଂ ସମାଟିଭ୍ 1 କେବେ ହେବ ଚିଠି ଆସୁଛି ତା ପୂର୍ବରୁ ଅଫିସକି ଆପଣମାନେ ସେଇ ହିସାବରେ ଆପଣମାନେ କରିବେ। କିନ୍ତୁ ଏଇଟା ହେଉଛି ଟେଣ୍ଟାଟିଭ୍ ଟାଇମ୍ ଲାଇନ୍। ଏଇଟା ହେଉଛି ଆମର କ'ଣ ଗଲା, ଏଇଟା ମନ୍ଥ ୱାଇଜ୍ ୱାର୍କିଂ ଡେ ଦେଉଛି। ଏପ୍ରିଲ ମାସରେ ଆମର ସଣ୍ଡେ ପଡ଼ିଛି 5ଟି, ଭାକାସନ ପବ୍ଲିକ୍ ହଲିଡ଼େ ରହୁଛି 4ଟି, ଟୋଟାଲ୍ ୱାର୍କିଂ ଡେ ରହୁଛି 21ଟି। ଆମର ଟୋଟାଲ୍ ୱାର୍କିଂ ଡେ ଦେଖନ୍ତୁ, ମେ ମାସରେ ଜମାରୁ 4ଟି, ଜୁନରେ 8ଟି, ଏହି ହିସାବରେ ରହୁଛି। ଏଣୁ ଏଠି ଦେଇଲା ମନ୍ଥ ସଣ୍ଡେ କେଉଁଦିନ ପଡ଼ୁଛି, ଭାକାସନ ପବ୍ଲିକ୍ ହଲିଡ଼େ କେଉଁଦିନ ପଡ଼ୁଛି, ଟୋଟାଲ୍ ୱାର୍କିଂ ଡେ କେଉଁଦିନ ପଡ଼ୁଛି, ସେସବୁ ଦେଇଦେଇଛି। ଅବଜରଭେସନ୍ କିମ୍ବା ହଲିଡ଼େ, ଏଇ କଲର୍ ହେଉଛି ଆମର ଅବଜରଭେସନ୍ କିମ୍ବା ହଲିଡ଼େ। ଆପଣ ଏଇ କଲର୍ ଯେଉଁଠି ଅଛି, ସେଇ କଲର୍ ଗୁଡ଼ିକ ଆପଣ ରହିବ। ଉତ୍କଳ ଦିବସ କେବେ ଦେଇଦେଇଛି। ଏସବୁ ଜିନିଷ ଟୋଟାଲ୍ ଆପଣ ଏଇ କ୍ୟାଲେଣ୍ଡରରୁ ପାଇଯିବେ। ଇଏ ଗଲା ଆମର ଏଲିମେଣ୍ଟାରୀ। ବର୍ତ୍ତମାନ ଆମେ ଦେଖିବା secondary academic calendar। Secondary academic calendar ମଧ୍ୟ ଆପଣଙ୍କୁ ସେମ୍ ଇନଷ୍ଟ୍ରକ୍ସନ୍ ଦେଇଛି। ଆଉ ଗୋଟେ ଦେଇଛି ଏଠି, କ୍ଲବ୍ ଆକ୍ଟିଭିଟି କିମ୍ବା ହାଉସ୍ ଆକ୍ଟିଭିଟି ଇନଷ୍ଟ୍ରକ୍ସନ୍ ଦେଇଛି। କ୍ଲବ୍ ଆକ୍ଟିଭିଟି କିମ୍ବା ହାଉସ୍ ଆକ୍ଟିଭିଟି ଆମେ କ'ଣ ଦେବେ, କେଉଁ ଦିନ କରିବେ? କ୍ଲବ୍ ଆକ୍ଟିଭିଟି କହିଲେ ଆମର ଯେଉଁଦିନ ପିଲାଙ୍କର ନାଚ, ଗୀତ, ଖେଳ, ଏଇସବୁ କାର୍ଯ୍ୟ ହେଉଛି ଆମର କ୍ଲବ୍ ବା ହାଉସ୍ ଆକ୍ଟିଭିଟି। ଏଇ ଡେଟ୍ ଗୁଡ଼ାକ କରିବେ ଆପଣମାନେ। ସେ ଦେଇଛି ଇନଷ୍ଟ୍ରକ୍ସନ୍, କ୍ଲବ୍ ଆକ୍ଟିଭିଟି ବା ହାଉସ୍ ଆକ୍ଟିଭିଟି କଣ୍ଡକ୍ଟ କରାଯିବ। ସେ ଗାଇଡ଼ଲାଇନ୍ ଫ୍ରମ୍ the department ତରଫରୁ ଯେଉଁ ଗାଇଡ଼ଲାଇନ୍ ଦେଇଛି, ସେ ଗାଇଡ଼ଲାଇନ୍ ଅନୁଯାୟୀ ଆପଣ କରିବେ। ଏଠି ଦେଇଛି ମଧ୍ୟ କେଉଁ କେଉଁ ଡେଟ୍ରେ ଆପଣ କ୍ଲବ୍ ଆକ୍ଟିଭିଟି କରିବେ। ପ୍ରାୟ ଲେଖୁଛି, ସଟରଡେ ଆପଣ 2ଟା ପିରିୟଡ଼ କ୍ଲବ୍ ଆକ୍ଟିଭିଟି କରିବେ। ଇଏ ଗଲା ଆମର ସେକେଣ୍ଡାରୀ କ୍ୟାଲେଣ୍ଡର। ଆପଣମାନେ କ୍ୟାଲେଣ୍ଡରଟିକୁ ଡେସ୍କ୍ରିପସନ୍ରେ ପାଇଯିବେ। ଏଇଟି ଆମର ଏକାଡେମିକ୍ କ୍ୟାଲେଣ୍ଡର ପବ୍ଲିଶ ହେବାର ଚିଠିଟି। ଆପଣ ଏଇ ଚିଠିଟି ମଧ୍ୟ ଯଦି ଆପଣ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ କୌଣସି ଟିଚର୍ ଆପଣ ପାଇବା ପାଇଁ ଚାହୁଁଛନ୍ତି, ଏଇଠି ଆପଣ ଆମ ଡେସ୍କ୍ରିପସନ୍ ଲିଙ୍କ୍ ପାଇଯିବେ। ଆପଣ ତାକୁ ଡାଉନଲୋଡ଼୍ କରି ପ୍ରିଣ୍ଟ ଆଉଟ୍ କରି ପାଖରେ ରଖିବେ।